ଏଇ, ପଇସାଟା ଦେଇକି ଯାଅ।
କୋଉ ବିଲ୍?
ମଦର ପଇସା।
ଜାଣିଛୁ ଏଇଟା କଣ? କାତି। ଯଦି ୟାକୁ ଥରେ ବୁଲେଇବି ନା, ତୋର ଆଉ ୟାର ଦି ଜଣଙ୍କ ମୁଣ୍ଡ ଉଠିଯିବ, ବୁଝିଲୁ?
ସବୁ ଗୀତ ଗାଇବା ବାଲା ସିଙ୍ଗର ନୁହନ୍ତି। ସବୁ ଷ୍ଟାଇଲ ମାରୁଥିବା ଲୋକମାନେ କେବେ ହିରୋ ହେଇଯାଆନ୍ତିନି। ଏଇ ଛୋଟ ମୋଟ ହତିଆର ଦେଖେଇ କେବେ ଆମକୁ ଡରେଇବାକୁ ଚେଷ୍ଟା କରିବନି। ଚୁପଚାପ ପଇସା ଦେଇ ଦେଇ ଚାଲିଯା।
କଣ କିରେ ସେଠ, ଆଜିକାଲି ନେତାମାନେ ଗୁଣ୍ଡା ଭଳି ବ୍ୟବହାର କଲେଣି, ଆଉ ଯିଏ ବାରରେ କାମ କରୁଛି ନିଜକୁ ପିକ୍ଚରର ହିରୋ ବୋଲି ଭାବୁଛନ୍ତି। ଏଇ ନେ ତୋ ପଇସା। ସେମିତିରେ ବାରର ମାଲିକ କିଏ?
ଭାଇ, ଶୁଣିବେ?
ହଁ।
2 ଟଙ୍କାରେ ଚାହା ମିଳିପାରିବ?
କଣ ଭାଇ, ଗୋଟେ କଟିଂ ଚା 7 ଟଙ୍କା ହେଲାଣି, ଆଉ ତମେ 2 ଟଙ୍କାରେ ମାଗୁଛ?
ଦି ଢୋକ ଦେଇଦିଅ ଭାଇ।
ଆରେ ଯା ଭାଇ, ଏଠୁ ଯା।
ଛାଡ଼, କି ଜୀବନରେ ମୋର। ପକେଟରେ 7 ଟଙ୍କା ବି ନାହିଁ କି ଗୋଟେ କପ୍ ଚାହା ପିଇପାରିବି। ଚାକିରି ତ ମୁଁ କରିବିନି। ଅନ୍ୟମାନଙ୍କୁ ଇନକମ୍ କରିକି ବହୁତ ଦେଇଥିଲି। ଏବେ ମୁଁ ନିଜ ପାଇଁ ଇନକମ୍ କରିବି। ନିଜ ଦମରେ କିଛି କରିକି ଦେଖେଇବି।
ଭାଇ ଶୁଣ, ମତେ କିଛି ଖାଇବାକୁ ଦିଅ ନା।
ଆଁ, ତୋ ଭଳିଆ ବାକି ଏଠିକି ମାଗିବାକୁ ପଳେଇ ଯାଉଛନ୍ତି। ତୋ ବାପା ଏଠି କଣ ପଇସା ରଖିକି ଯାଇଛି? ଚାଲ ଯା ଏଠୁ ଯା। କୁଆଡୁ କୁଆଡୁ ପଳେଇ ଯାଉଛନ୍ତି, ଛି।
ଦେଖ, ସେମାନଙ୍କୁ ମାଗନା ଯିଏ ଦେଇପାରିବେନି। ନିଜେ ପରିଶ୍ରମ କର ଆଉ ଅନ୍ୟମାନଙ୍କୁ ସାହାଯ୍ୟ କର। ଏଇ ନେ, ଏଇଟା ମୋର ସ୍ୱପ୍ନ। ମୁଁ ତ ଖାଇବା କିଣିକି ଖାଇପାରିବିନି। ଯଦି ଏଇଟା ତୋର କିଛି କାମରେ ଆସିଯିବ। ତୁ ଗୋଟେ କାମ କର, ଆକୁ ନେଇକି ବିକିଦେ। ଏଗୁଡ଼ାକୁ ହାତ ପୋଛିବା ପାଇଁ କି ଖାଦ୍ୟ ଦେବା ପାଇଁ ୟୁଜ୍ କରିଦେବ।
ଆରେ ଭାଇ, ତମର ତ ସତରେ ବହୁତ ବଡ଼ ହୃଦୟ। ତାକୁ ଦବା ବଦଳରେ ତମେ ଏଟାକୁ ୟୁଜ୍ କରିପାରିଥାନ୍ତ।
ମୁଁ ଅନ୍ୟମାନଙ୍କୁ ସାହାଯ୍ୟ କଲେ ଭଗବାନ ନିଶ୍ଚୟ ମୋତେ ସାହାଯ୍ୟ କରିବେ।
ଏଠିକି ଆସ ଭାଇ।
ଏଇ ଚାହାର ଋଣ ମୁଁ ତମକୁ ନିଶ୍ଚୟ ସୁଝିଦେବି।
ଆଚ୍ଛା ଭାଇ, ସେମିତିରେ ତମେ କୁଆଡ଼େ ଯାଉଛ?
ମହୀଶୂର।
ମହେଶ୍ୱର? ହେଲେ ତମ ପାଖରେ ତ ଟଙ୍କା ନାହିଁ।
ଟ୍ରେନରେ ଯିବି, ବିନା ଟିକେଟରେ।
ଠିକ ଅଛି ଭାଇ, ସମ୍ଭାଳିକି ଯିବ।
ଧନ୍ୟବାଦ।
ହୁଁ।
ସାର୍, ଏ ଲୋକଟା ବିନା ଟିକେଟରେ ଟ୍ରେନରେ ଯାତ୍ରା କରୁଥିଲା।
ତାକୁ ବି ଦେଖ, ସିଏ ବି ବିନା ଟିକେଟରେ ଯାଉଥିଲା। ଆକୁ ବି କିଏ ଏଠି ବସେଇକି ଯାଇଛି। ଏଇ, ଏଠି କଣ କରୁଛୁ?
ସାର୍, ଶୋଉଥିଲି ସାର୍, ନିଦ ଆସୁଥିଲା ନା।
ତୁ ଶୋଇବା ପାଇଁ ଆସିଛୁ ନାଇଁ ପୋଲିସ ଷ୍ଟେସନକୁ? ପୋଲିସ ଷ୍ଟେସନରେ ଶୋଇବା ନାହିଁ, ଚାଲ।
ସାର୍, ଜାଗାରୁ ଫରକ ପଡୁଛି ନା କଣ? ବାସ୍ ନିଦ ଆସିବା ଦରକାର।
ଏ, ଠିଆ ହେଇଯା।
ମତେ ଏମିତି ବୁଲି ବୁଲିକି ଦେଖିନି। ଫାଇନ ଦେ, ନହେଲେ ଜେଲକୁ ଯା।
ସାର୍, ଯଦି ମୁଁ ଫାଇନ୍ ଦେଇପାରିଥାନ୍ତି ତାହେଲେ ଟ୍ରେନରେ କାହିଁକି ଯାଇଥାନ୍ତି?
କଣ କହିଲୁ?
ଗାଡ଼ି ବୁକ୍ କରିକି ଯାଇନଥାନ୍ତି କି?
ସାର୍, ଗୋଟେ ଲୋକକୁ ବସ୍ରେ ଯିବା ପାଇଁ ଟିକେଟ୍ ଦରକାର, ହେଲେ ଟ୍ରେନରେ ଯିବା ଆସିବା କରିବା ପାଇଁ ଟିକେଟ୍ ଦରକାର ପଡ଼େନି ସାର୍।
ଏ, ଫାଲତୁ କଥା ଗପୁଛୁ ତୁ।
ସାର୍, ମୁଁ ଆପଣଙ୍କୁ ଏକଦମ ସତ କଥା କହୁଛି।
ସାର୍, ଯଦି ଆପଣ ମୋ କାହାଣୀ ଶୁଣିବେ ନା, ତାହେଲେ ଆପଣ ନିଜେ ମୋତେ ଟଙ୍କା ଦେଇଦେବେ ସାର୍, ଖାଇବା ପାଇଁ, ରହିବା ପାଇଁ ଆଉ ପିଇବା ପାଇଁ ସାର୍।
ଏ, ତମମାନଙ୍କ କାହାଣୀ ଶୁଣିବା ପାଇଁ ସରକାର ଏଠି ବସେଇନି। ଫାଇନ ଦେ ଆଉ ଯା ଏଠୁ।
ସାର୍, ପ୍ଲିଜ୍ ମୋତେ ବିଶ୍ୱାସ କରନ୍ତୁ ସାର୍, ମୁଁ ଗୋଟେ କପ୍ ଚାହା ବି କିଣିକି ପିଇ ପାରିବିନି ସାର୍।
ପାଗଳ ଭାବୁଛୁ ନା କଣ ତୁ ମତେ?
ନାଇଁ ସାର୍, ପାଗଳ ତ ମୁଁ ନିଜେ। ଯଦି ଆପଣ ମୋତେ ଛାଡ଼ିଦେବେ ତାହେଲେ ମୁଁ ଗୋଟେ ଚାକିରି ଖୋଜିକି ମୋ ଗୁଜୁରାଣ ମେଣ୍ଟେଇ ପାରିବି।
ଠିକ ଅଛି, ଯା। ଆଜି ପରଠୁ ବିନା ଟିକେଟରେ ଯାତ୍ରା କରିବୁନି କେବେ, ହେଲା?
ଠିକ୍ ଅଛି ସାର୍।
ଥରେ ଟ୍ରାଏ ମାରିକି ଦେଖିବା। ସାର୍, ଖାଇବା ପାଇଁ ଟଙ୍କା ଦିଅନ୍ତୁ ନା।
ଏ, ଚାଲ ଏଠୁ।
ଭଗବାନ ତମକୁ ଧନ୍ୟବାଦ।
ଆରେ ଶୁଣ ଭାଇ, ମତେ ବି ପାଣି ପିଇବାର ଅଛି, ଟିକେ ମାରିଦିଅ।
ହୁଁ।
କୋଉଠୁ ଆସିଛ ତମେ?
ମୁଁ ଚାନ୍ଦାହାଲିରୁ ଭାଇ, ଆଉ ତମେ?
ବାଙ୍ଗାଲୁରୁ।
ଆଚ୍ଛା, ବାଙ୍ଗାଲୋରରୁ।
ଏଠି କ'ଣ ପାଇଁ ଆସିଛ?
କାମ ପାଇଁ। ଆଉ ତମେ ଭାଇ?
ମୁଁ ବି ଏଠି କାମ ଖୋଜିବା ପାଇଁ ଆସିଛି।
ଆଚ୍ଛା, ବଡ଼ ଅଜବ କଥା, ଏଠୁ ଲୋକ କାମ କରିବାକୁ ବାଙ୍ଗାଲୋର ଯାଆନ୍ତି, ଆଉ ତମେ ତ ଅଜବ, ସିଧା ଏଠିକି ଚାଲି ଆସିଲ।
ସେ କଥା କ'ଣ କି, ମୁଁ ମୋ କାମକୁ ନେଇକି ବିଲକୁଲ ଖୁସି ନଥିଲି, ସେଇଥିପାଇଁ ମୁଁ ଏଠି କାମ ଖୋଜିବା ପାଇଁ ପଳେଇ ଆସିଲି।
ସେଠି ତମେ କୋଉ କାମ କରୁଥିଲ?
ମୁଁ କି?
ଏ ଏରିଆରେ ବହୁତ ଗୁଡ଼ାଏ ଗୁଣ୍ଡା ଥିବେ, ହେଲେ ସେମାନେ ପଇସା ପାଇଁ କିଛି ବି କରିପାରନ୍ତି। ହେଲେ ମୁଁ କାହାକୁ ଡରେ ନାହିଁ। ମତେ ଆହ୍ୱାନ ପସନ୍ଦ ଅଟେ। ମୁଁ ସମ୍ପୂର୍ଣ୍ଣ ଏରିଆକୁ ନିଜ କଣ୍ଟ୍ରୋଲରେ ରଖିବା ଜାଣିଛି। ହୁଏତ ମୋ ଶତ୍ରୁମାନେ ମୋତେ ମାରିବା ପାଇଁ ପ୍ଲାନ୍ କରିଥିବେ, ହେଲେ ମୋତେ ତାହାର ହିଁ ଅପେକ୍ଷା।
Cut it.
Sir, ଏ ଡାଇଲଗଟା କିଏ ଲେଖିଛି?
ଏଇ, ତୁ ଜାଣିଛୁ? ଭିମି, ଭିମି। ହଁ, ଭିମି, ଆମ ଆସିଷ୍ଟାଣ୍ଟ ଡିରେକ୍ଟର। ଭାଇ, ଡାଇରେକ୍ଟର ଆପଣଙ୍କୁ ଡାକୁଛନ୍ତି।
କ'ଣ ଡାଇରେକ୍ଟରରେ ସିଏ ଅନ୍ the spot କହୁଛି ଡାଇଲଗ ଲେଖ।
ଦେଖ ଭାଇ, ତୋ ପାଖରେ ଯଦି 2 କୋଟି ଅଛି ତାହେଲେ ମୋତେ ଫୋନ କର, ନହେଲେ ଫୋନ କାଟ। ହଁ, କହ।
ସାର୍, ମୁଁ ପଇସା ପାଇଁ ମ୍ୟାନେଜର ପାଖକୁ ଯାଇଥିଲି, ସେ କହିଲା ଯାଇକି ଆପଣଙ୍କୁ ଦେଖା କରିବା ପାଇଁ। ମୋତେ ପଇସା ନିହାତି ଦରକାର ସାର୍, ମୋତେ ଚପଲ କିଣିବାର ଅଛି ଆଉ ମୋତେ ମୋର ଘର ଭଡ଼ା ବି ଦେବାର ଅଛି।
ଦେଖ ଭାଇ, ଏ ମୁଭିର ପଇସା ମୋତେ ଆଜି ଯାଏଁ ମିଳିନାହିଁ, ତାହେଲେ ମୁଁ ତୋତେ କୋଉଠୁ ଆଣିକି ଦେବି?
ସାର୍, ମୋ ପାଖରେ ବସ୍ ଟିକେଟ୍ କିଣିବା ପାଇଁ ବି ପଇସା ନାହିଁ।
ଗୋଟେ କଥା କହ, ତୁ ମୋ ପର୍ସନାଲ ଚାକର କି? ତୋର କରିବାର ଅଛି ଯଦି କର, ନହେଲେ ଯୋଉଠି ଭଲ ପଇସା ମିଳୁଛି ଯାଇକି ସେଇଠି କାମ କର।
ବୁଝିଲୁ?
ତାହେଲେ ମୁଁ କାହା ପାଇଁ ଏତେ ପରିଶ୍ରମ କରୁଛି? ମୁଁ ତ ମୋ ନିଜ ଖର୍ଚ୍ଚ ବି ଠିକ୍ସେ ଉଠେଇ ପାରୁନି, ଆଉ ଏଠି ଫ୍ରିରେ ବସିକି ଡାଇଲଗ୍ ଲେଖୁଛି। ମୁଁ ଆଉ ସହିପାରିଲିନି, ଆଉ ଏଠିକି ପଳେଇ ଆସିଲି। ତେଣୁ ଭାଇ, ଏମିତି ହିଁ ମୋ ଜୀବନ ଚାଲିଛି। ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିର ଚକ୍କର କାଟି କାଟି ବିରକ୍ତ ହେଇଗଲି। ବହୁତ ଗୋଲ ଗୋଲ ବୁଲେଇଲେ ମୋତେ, ସେଇଥିପାଇଁ ମୁଁ ବିରକ୍ତ ହେଇକି ଏଠି କାମ କରିବାକୁ ଆସିଗଲି।
ଗୋଟେ କଥା ପଚାରିବି ଭାଇ, ପିକ୍ଚରରେ କାମ କରିକି ଲୋକ ବହୁତ ପଇସା କମାଉଛନ୍ତି, ହେଲେ ତମ ପାଖରେ ତ ଟିକେଟ କିଣିବା ପାଇଁ ପଇସା ନାହିଁ।
ମୋ କଥା ଛାଡ଼, ତମେ କୁହ ଯେ ତମେ କ'ଣ ପାଇଁ ବିନା ଟିକେଟରେ ଯାତ୍ରା କରୁଥିଲ?
ବସ୍ରେ ଯିବା ପାଇଁ ମୋତେ ଟିକେଟ କିଣିବାକୁ ପଡ଼ିଥାଏ।
ହଁ,
ହେଲେ କଥା ଏମିତି, ଟ୍ରେନରେ ସେମିତି କିଛି ନାହିଁ। ସେଥିପାଇଁ ମୁଁ ଗୋଟେ ଚୋଖା ପ୍ଲାନ୍ ବନେଇଲି ଯେ ଯଦି ମୁଁ ଧରା ପଡ଼ିଯିବି ତାହେଲେ ମୁଁ ମୋ ଦୁଃଖ ଶୁଣେଇବି ଆଉ ଚୁପଚାପ ଖସି ଆସିବି।
ହେଲେ ତମେ ଏମିତି କାହିଁ କଲ?
ତମକୁ ସତ କହେ ଭାଇ, ମୁଁ ଜଣେ ଅନାଥ ଆଉ ଏକଦମ ଏକୁଟିଆ। ଜାଣିଛ, ମୋତେ ଗୋଟେ ଅନ୍ୟ ଜାତିର ଝିଅ ସହିତ ପ୍ରେମ ହୋଇଯାଇଥିଲା, ସତ ପ୍ରେମ। କିନ୍ତୁ ଗାଁବାଲାଙ୍କୁ ଏଇଟା ଜମା ପସନ୍ଦ ନଥିଲା। ସେମାନେ ଆମ ବିରୁଦ୍ଧରେ ଝଗଡ଼ା କଲେ ଆଉ ସ୍ୱର ଉଠେଇଲେ, ଆଉ ମୋ ପ୍ରେମିକାର ବାହାଘର ମୋରି ସାମ୍ନାରେ ଆଉ ଗୋଟେ ଜାତି ସହିତ ବାହାଘର କରିଲେ। ଆଉ ତାପରେ ମୁଁ ଗୋଟେ ମୁହୂର୍ତ୍ତ ବି ସେଠି ରହିବାକୁ ଚାହୁଁନଥିଲି, ସେଥିପାଇଁ ଟ୍ରେନ୍ ଧରିକି ସିଧା ଇଆଡ଼େ ଚାଲି ଆସିଲି।
ଭାଇ, ଆମେ ଦି ଜଣ ଗୋଟିଏ ଡଙ୍ଗାରେ ହିଁ ବସିଛେ। ତମକୁ ତମ ପ୍ରେମିକା ମିଳିଲାନି ଆଉ ମତେ ଗୋଟେ ଭଲ ଫିଲ୍ମଟେ ମିଳିଲାନି। ଦି ଜଣଙ୍କର ଏକା ଭଳିଆ ଅବସ୍ଥା, ସେଇଥିପାଇଁ ଆମେ ଦି ଜଣ ବିନା ଟିକେଟରେ ଯାତ୍ରା କରୁଥିଲେ।
ମୋ ପାଖରେ ତ କିଛି ରାସ୍ତା ହିଁ ନାହିଁ। ତମେ ତ କମ୍ ସେ କମ୍ ଚାକିରି କରିକି ନିଜ ପେଟ ପୋଷି ପାରିବ।
ଭଗବାନ ଆମ ଦୁଃଖ ଶୁଣିବା ପାଇଁ କାହାକୁ ନା କାହାକୁ ନିଶ୍ଚୟ ପଠେଇବେ। ସେ ଆସିବା ଯାଏଁ ୱେଟ୍ କରିବା। Sir, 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 sir.
Sir, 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 ରୁହନ୍ତୁ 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 sir, sir,
ଆରେ, ତମେ ଦି ଜଣ ଏଠି କାହିଁ ୱେଟ୍ କଲେ ମତେ? ତମକୁ କଣ ଲିଫ୍ଟ ଦରକାର?
ନାଇଁ ସାର୍, ଗୋଟେ ସିଗାରେଟ୍ ଦରକାର।
ଗୋଟେ ସିଗାରେଟ ପାଇଁ ମୋ ଗାଡି ତଳକୁ ଆସିବ ନା କଣ?
ହଁ ସାର୍, ସତ।
ସିଗାରେଟ ତ ମୋ ପାଖରେ ନାହିଁ, ହେଲେ ଦେଶୀ ଜିନିଷ ମିଳିବ।
ସାର୍, କଞ୍ଜୁସ କରିବାର ଗୋଟେ ଲିମିଟ ବି ଥାଏ।
ଏ କଣ କହୁଛୁ? ଦରକାର ତ କହ।
ସାର୍, ଚଳିବ ସାର୍।
ହଁ, ନେ ନେ।
ସାର୍,
ଦିଆସିଲି ଦରକାର? ସେଟା ତ ମୋ ପାଖରେ ନାହିଁ, ହେଲେ ଲାଇଟର ଅଛି।
ଆପଣଙ୍କ ପାଖରେ ଯାହା ବି ଅଛି ଦେଇଦିଅନ୍ତୁ।
ସେମିତିରେ ତମେ ଦି ଜଣ କୋଉଠୁ ଆଇଛ?
ବେଙ୍ଗାଲୁରୁ।
ସବାନଗର।
ଆରେ ବାପରେ, ଦି ଜଣ ଅଲଗା ଜାଗାରୁ?
ଜାଗା ଅଲଗା ହେଲା ତ କଣ ହେଲା, ଆମେ ଦି ଜଣ ଭଲ ସାଙ୍ଗ।
ହଁ, ବୁଝିଗଲି, ହେଲେ ତମେ ଦି ଜଣ ଏଇଠି କାହିଁ ଆସିଛ?
ଚାକିରି ଖୋଜିବା ପାଇଁ।
ଆଚ୍ଛା, ଚାକିରି ଦରକାର ନାଇଁ?
ଆମେ ସଚୋଟରେ କାମ କରିବୁ, ବାସ୍ ଖାଲି ଗୋଟେ ଭଲ କାମଟେ ଦରକାର। ଚାକିରିଟା କରିଦିଅନ୍ତୁ, ଆପଣଙ୍କ ଋଣ କେବେ ବି ସୁଝି ପାରିବୁନି।
ମିଳିଯିବ।
ଏ ଭାଇନା, ଏ ଭାଇନା, ଏ ଭାଇନା, ରହିଯା, ରହିଯା, ରହିଯା।
ହଁ, ଆବେ ତୁ କିଏ? ତତେ କଣ ଦରକାର? ମୋ ଚଷମା ନବୁ? ଆଉ ଗୋଟେ ରେଡିଓ, ସିଗାରେଟ ଆଣିବୁ ବୋଧେ? ଗୋଟେ କାମ କର, ମୋ ଗାଡିରେ ବସି ଲିଫ୍ଟ ନେଇଯା।
ଆରେ ଭାଇ, ଏ ସ୍କୁଟରଟା ମୋର।
ଆରେ ସ୍କୁଟର ଦରକାର? ଆରେ ସନ୍ଧ୍ୟା ବେଳକୁ ଆସିବୁ।
ନାଇଁ ନାଇଁ ନାଇଁ, ମୋ ବାପା ବାଡେଇବେ, ମତେ ଦିଅ।
ଆରେ କିଏ ତ ବାପା?
ମୋ ବାପା ମିଷ୍ଟର ମଞ୍ଜା।
ମିଶନ ମଞ୍ଜା, ରାଗି ମିଶନ ମଞ୍ଜା। ଆରେ ତ ବାପା ଆଉ ମୋ ବଢିଆ ସାଙ୍ଗରେ। ଆରେ ତ ବାପା ଆଉ ମୋ ସହରରେ ବହୁତ ଗୁଡାଏ କାମ କରିଛୁ। ତାଙ୍କୁ କହିବୁ ଟାଇଗର ଗାଡି ନେଇକି ଯାଇଛି, ସନ୍ଧ୍ୟା ବେଳକୁ ଫେରେଇ ଦବ।
ନାଇଁ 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 ନାଇଁ, ମତେ ମୋ ସ୍କୁଟର ଦେଇଦିଅ, ମତେ ମୋ ବାପା ବାଡେଇବେ, ମତେ ଦିଅ।
ଆରେ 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 ଆରେ, ଭଲ ପିଲା କାନ୍ଦନି ବାପା, ଚୁପ୍ ହେଇଯା, ଚୁପ୍ ହେଇଯା। ସ୍କୁଟର ଦରକାର ନା? ଏଇ ନେ, ଜଲ୍ଦି ନେଇକି ଯା, ନହେଲେ ପୁଣି ଛଡ଼େଇ ନେଇଯିବି।
ଆବେ, ଏଇଟା ତ ଚୋରଟା।
Thank you so much ଭାଇନା।
ଆରେ ଅଙ୍କଲ କଣ ଡାକୁଛୁ? ଚାଲ ଏଠୁ ବାହାର। ବାପା ଦେଖାଲେ ମୋ ପାଇଁ ନମସ୍କାର କହିଦେବୁ, ହେଲା?
ସାର୍। ହୁଁ।
ଆରେ ଯାହାର ଥିଲା ସେ ତ ନେଇଗଲା।
ଆସ ଆସ, ଏଇଟା ଆମ ଏରିଆ। ହଁ,
କୁଆଡ଼େ ନେଇକି ଯାଉଛି?
ଜଣା ନାହିଁ ଆମକୁ କୋଉଠିକି ନେଇକି ଯାଉଛି।
କଣ କିରେ ଚିଣ୍ଟୁ, ତୋ ବସ୍ କୁଆଡେ ଗଲେ? ତୋ କମ୍ପାନୀରେ କିଛି ଚାକିରି ଅଛି କି?
ହଁ, ଅଛି ନା।
ଆରେ ସତ କହୁଛୁ?
ହୁଁ, ଚନ୍ଦିନୀ ବାର୍, ଆଉ କିଛି ଚଏସ୍ ହିଁ ନାହିଁ।
ଭାଇ, ତମ ଚାକିରି ପକ୍କା।
ହୁଁ।
ଆରେ ଇଏ ଆସିଗଲା ବ୍ଲାକ୍ ଡଗ୍। ଆରେ ଆରେ, ବ୍ଲାକ୍ ଗଡ୍। ହ୍ୟାଲୋ ଭାଇ, କେମିତି ଅଛ?
କେମିତିକା ମଣିଷ କିରେ ତୁ? ବାର ନ ଖୋଲୁଣି ଲାଇନରେ ଯାଇ ଠିଆ ହେଇଗଲୁଣି। ଲାଗୁଛି ରାତିରେ ଅଧିକା ହେଇଯାଇ ତ, ସେଇଥିପାଇଁ ବୋଧ ହୁଏ ତୁ ଘରକୁ ଯାଇନାହୁଁ।
ଆରେ ସେମିତି ନୁହଁ ମୋ ଭାଇ, ତମକୁ କାମ ପାଇଁ ପିଲା ଦରକାର ଥିଲା ନା, ସେଥିପାଇଁ ଆଙ୍କୁ ନେଇ ଆସିଛି। ବହୁତ ହିଁ ବଢିଆ ପିଲା, ନିଦ ନ ଆସିବା ଯାଏ କାମ କରୁଥିବେ ଏକଦମ ସଚୋଟତା ସହିତ।
ଆଉ ଯଦି ନିଦ ଆସିଗଲା ତ?
ତାହେଲେ ବେଡରେ ଯାଇ ଶୋଇପଡିବେ।
ମତେ ଲାଗିଲା ତୁ ଖାଲି ମଦୁଆଟିଏ, ହେଲେ ତୁ ତ ଭଲ ମଜାଳିଆ କଥା କହୁଛୁ। ଯା ଏଠୁ।
ଇଏ ସବୁ ଆପଣଙ୍କ ମଦର ହିଁ କୃପା ପ୍ରଭୁ।
କୋଉଠୁ ଆସିଛ?
ବେଙ୍ଗାଲୁରୁ।
ନଗରା।
କଥା କ'ଣ, ଦି ଜଣ କ'ଣ ଅଲଗା ଅଲଗା ଜାଗା ନା କହୁଛ?
ଆମେ ଜଣ ଅଲଗା ଅଲଗା ଜାଗାରୁ ଆସିଛୁ, କିନ୍ତୁ ଭଲ ସାଙ୍ଗ ଆମେ।
ଆରେ ମନ ଧ୍ୟାନ ଦେଇ କାମ କରିବ ତ?
ଆରେ ସାର୍, କୁହନ୍ତୁ ନା, ଦରମା କେତେ ଦେବେ?
ଦରମା?
କାମ କରିବୁ ମାନେ ଦରମା ତ ନବୁ ନା ସାର୍?
ହଁ ଠିକ ଅଛି, କାମ ପକ୍କା ହେଇଗଲା। ହେଲେ ତା ଆଗରୁ ଦାଢି ନିଶକୁ ଭଲ ଭାବରେ କାଟିକିରି ଏଠିକି ଆସିବ, ପୁରା ହିରୋ ଭଳି ଦେଖାଯିବା ଦରକାର।
ୟାକୁ କାମ କଲା ବାଲା ଦରକାର ନା ମଡେଲ ଦରକାର?
ଖୋଲଜା ସିମ୍ ସିମ୍, ଏ ହଉଛି ସ୍ୱର୍ଗକୁ ଯିବାର ରାସ୍ତା।
ଯାହା ହଉ ଭଲ ହେଲା, ଆଟଲିଷ୍ଟ ବାହାରେ ତ ଗୋଟେ ଚାକିରିଟେ ମିଳିଗଲା।
ମତେ ତମ ବ୍ୟାଗ୍ ଦିଅ।
ହେ ଉପରବାଲା, ଭୁଲ ଥିଲେ କ୍ଷମା କରିଦେବ। ମୁଁ ମୋ ବେପାର ଆରମ୍ଭ କରୁଛି। ଜଳଖିଆ ଖାଇଛ ତମେମାନେ?
ନାଇଁ ସାର୍, ସକାଳୁ କିଛି ବି ଖାଇନାହୁଁ।
ଚିଣ୍ଟୁ, ଏମାନଙ୍କ ପାଇଁ ଜଳଖିଆ ନେଇ ଆସିବୁ ଯା।
ହଁ ସାର୍। ହଁ ହଁ।
ଏମାନଙ୍କୁ ନେଇ ହୋଟେଲ ଦେଖେଇ ଦେ, କାଲିଠାରୁ ଏମାନେ କାମକୁ ଆସିବେ।
ଆରେ ଚୋର କୋଠିକାର
ଆରେ କ'ଣ ହେଲା ହୋଲି, ତମେ ଏପର୍ଯ୍ୟନ୍ତ ଯାଇନ କାହିଁକି?
ବା ଭାଇ, ରିଏଲ ଏଷ୍ଟେଟରେ କିଏ ଘର ବିକେ ତ ତାହାକୁ କମିଶନ ମିଳିଥାଏ। ମତେ କମିଶନ କେବେ ମିଳିବ? ମୋ କମିଶନ ଗ୍ଲାସରେ ଢାଳି ଦିଅ।
ଆରେ କେତେ ଦିନ ତୁ ଏମିତି ମାଗଣାରେ ପିଇବୁ କହିଲୁ? ମଦ ପାଇଁ ଗାଡ଼ି ବିକିଦେଲୁ, ଜମି ସବୁ ଯାକ ବିକିଦେଲୁ, ନିଜର ଘର ଯେମିତି ବିକିବାକୁ ଚେଷ୍ଟା କରିବୁନି।
ମୋର ଗୋଟିଏ ବୋଲି ତ ଘର ଅଛି ନା, ଆଉ ପରିବାର ବି ଗୋଟେ, ମୁଁ ଜମା ବିକିବିନି।
ହଉ ଠିକ ଅଛି, ପରିବାର ପାଇଁ ଚିନ୍ତା କରୁଛୁ ତୁ।
ଏବେ ଦେହରେ ନିଆଁ ଲାଗିଗଲା। ଏଠି ଏକଦମ ମନ ଦେଇ କାମ କରିବ, ବୁଝିପାରିଲ?
ଠିକ ଅଛି,
ପୁରା ସଚୋଟତାରେ କାମ କରିବ, ମୋର ଇଜ୍ଜତର ସୱାଲ।
ଠିକ ଅଛି।
ଜାଣିଛ, ବହୁତ ମନ୍ତ୍ରୀମାନେ ଚାହାନ୍ତି କି ମଦର ବିଜନେସଟା ତାଙ୍କ କଣ୍ଟ୍ରୋଲରେ ରହୁ। ଜାଣିଛ କାହିଁକି? ଖର୍ଚ୍ଚ କମ ଆଉ ଲାଭ ଅଧିକା। ଚାଲ, ମୁଁ ଏବେ ଯିବା ଆସିବା କରୁଥିବି, ମୋ ମାନ ତଳେ ପକେଇବନି, ହେଲା? All the best.
ହଁ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି?
ହଉ ଭାଇ, କେମିତି ଅଛ?
ଆପଣମାନଙ୍କ ସହରକୁ ବର୍ତ୍ତମାନ ଗୋଟାଏ ନୂଆ ଫିଲ୍ମ ଆସିଛି।
ମତେ ଗୋଟେ 90ଟେ ଦିଅ। ଆରେ ଇଏ କଣ ବିନା ମାପିକି ଦେଇଦେଲା।
ଏମିତି ଗୋଟାଏ କନସେପ୍ଟ ଅଛି ଫିଲ୍ମରେ ଯୋଉଥିରେ ନାରୀମାନେ ମଦ ପିଇଲା ମାତ୍ରେ ମରିଯାଆନ୍ତି। ଏଥିରେ ଆକ୍ଟିଂ କରିଛନ୍ତି ବହୁତ ଖ୍ୟାତନାମା ଆକ୍ଟର ମାନସୀ।
ମୁଁ ତ କହୁଛି ମାନସୀ ବହୁତ ବଢିଆ ଆକ୍ଟ୍ରେସ୍, ତା ଭଳିଆ ସାହସୀ କେହି ବି ନୁହନ୍ତି ଭାଇ, ସତ କହୁଛି।
ଏଇ ବାରର ଓନର କିଏ?
ମ୍ୟାଡ଼ାମ, ଓନର ଏବେ ନାହାନ୍ତି, ମୁଁ କ୍ୟାସିୟର ଅଛି। କୁହନ୍ତୁ କ'ଣ ହେଇଛି?
ଦିଦି, ହେଇ ସେଇଟା ମୋ ସାଇକେଲ ଦେଖ।
ଏଇ ସାଇକେଲ ତ ୟାର, ଏଠିକି କେମିତି ଆସିଲା?
ଆରେ ମ୍ୟାଡ଼ାମ, ଏ ସାଇକେଲ ଗୋଟିଏ ଲୋକ ମଦ ପିଇବାକୁ ଏଠିକି ଆସିଥିଲା, ପଇସା ମାଗିଲୁ ତୁ ସେ ଦେଲାନି, ସେଥିପାଇଁ ଏ ସାଇକେଲ ମୁଁ ରଖିଦେଲି। ସାଇକେଲ ଦରକାର ତାହେଲେ 250 ଟଙ୍କା ଦେଇ ନେଇଯାଅ।
ଆରେ ବାह ସାର୍, ତମେ ସାଇକେଲ ରଖିଦେଲ ତା ପାଖରେ ପଇସା ନଥିଲା ବୋଲି। ଏଇଟା ତ ଭୁଲ କଥା ନା? ୟା ବଦଳରେ ତମେ ତାକୁ କାମ କରିଦେଇଥାନ୍ତ। ସେ ମଦୁଆକୁ ଟେବୁଲ ସଫା କରେଇଥାନ୍ତ, ଗ୍ଲାସ ସଫା କରେଇଥାନ୍ତ, ଆଉ ତମେ ସାଇକେଲ ରଖିଦେଲ ଏଇଠି। ତାହେଲେ ଝିଅ ସ୍କୁଲ ଏବେ କେମିତି ଯିବ? ଆଉ ଏମିତିରେ ତମ ପାଖରେ କଣ ବୁଦ୍ଧି ନାହିଁ କି ବିନା ପଇସା ନେଇକି ମଦ ବିକୁଛ?
ମ୍ୟାଡ଼ାମ, ଏସବୁ କଥା ମୋତେ କୁହନ୍ତୁ ନାହିଁ। ଯଦି ଆପଣଙ୍କୁ ସାଇକେଲ ଦରକାର ତାହେଲେ 250 ଟଙ୍କା ଦିଅନ୍ତୁ ଆଉ ଚାଲିଯାଆନ୍ତୁ।
ଦେଖ, ମତେ କିଛି ବି ଶୁଣିବାର ନାହିଁ। ଯଦି ଏବେ ତମେ ସାଇକେଲ ମତେ ଦବନି ନା, ତାହେଲେ ସିଧା ପୋଲିସ ଷ୍ଟେସନ ଯାଇକି କମ୍ପ୍ଲେନ କରିବି, ଆଉ ସେଇଠି ଯାଇକି ଏଇଆ କହିବି ଯେ ଆପଣ ସାଇକେଲ ଚୋରି କରିଛନ୍ତି।
ଓହୋ ହୋ ହୋ, ଆମେ ଏଠି ଧର୍ମଶାଳା କୌଣସି ଖୋଲି ରଖିନାହୁଁ ମ୍ୟାଡ଼ାମ। କେହି ଜଣେ ଆସିବ, ମାଗଣାରେ ମଦ ପିଇ ଦେଇ ଏଠୁ ଚାଲିଯିବ।
ତମେ କଣ ଖୋଲିଛ, କାହିଁକି ଖୋଲିଛ ମୁଁ ଜାଣିନି। ମତେ ବସ୍ ସାଇକେଲ ଦରକାର। ଆଉ ଏମିତିରେ ବି ତମେ କଣ ଜାଣିନ ଏଇ ମଦ ବିକିକି କେତେ ଲୋକଙ୍କ ଜୀବନ ଖରାପ କରୁଛ? ତମକୁ ଖରାପ ଲାଗୁନି? ଥୁ, ସେ ମଦୁଆଙ୍କ ସ୍ତ୍ରୀ ଅଭିଶାପ ଦଉଥିବେ, ବର୍ବାଦ ହେଇଯିବ ତମେ। ଯଦି ମୁଁ ସିଏମ୍ ହେଇଗଲି ନା, ତ ଏଇ ଦୋକାନକୁ ବନ୍ଦ ହିଁ କରିଦେବି। ସାଇକେଲ ତ ନେଇକି ଯିବି, କାହା ବାପାକୁ ଡରୁନି ମୁଁ। ଆଉ ଏବେ ଧର ଏଇଟା, ତୋ ବାପାକୁ କହିବୁନି। ଆଉ ଯିଏ ଏଠି ମଦ ପିଆଉଛି ତା ଜୀବନ ନଷ୍ଟ ହେଇଯାଉ। ଥୁ।
ବାପରେ ବାପ, ଇଏ ତ ବଡ଼ ଅଦ୍ଭୁତ ଝିଅ। ଯାହା ସାଙ୍ଗରେ ଆର ବାହାଘର ହବ ତା ଜୀବନ ତ ଗଲା।
ଏ।
ସିଏ ଯେ ମରଣ ସହିତ ଖେଳୁଥାଏ, ଆଉ ମୁଁ ହଉଛି ସେଇ ଯୋଉମାନଙ୍କୁ ମାରିକି ମୁଁ ପୁରା ହରେଇ ଦିଏ। ବିରୁଡ଼ି ହଉଛି ମୋ ନାଁ।
କୋବ୍ରାର ଦଂଶନରେ ତମେ ମରିଯିବ, ହେଲେ କିଙ୍ଗ କୋବ୍ରାର ଫଣାରେ ବି ତମେ ମରିଯିବ। ହେଲେ ଗୋଟେ କଥା ଶୁଣି ରଖ, ଯଦି ମୁଁ ଗଭୀର ନିଶ୍ୱାସ ନେଲି ନା, ତାହେଲେ ତମେ ମାନେ ସବୁ ଗଲ।
ଏ ବେଲୁଲି, ତୁ ଯଦି ପବନ ଛାଡ଼ିବୁ ନା, ତାହେଲେ ଲୋକ ମରିଯିବେ ତୋ ରିଆକ୍ସନରେ।
ଏଇ, ଧ୍ୟାନ ରଖିଥିବୁ, ଚପଲ ଛିଡ଼ିବା ପର୍ଯ୍ୟନ୍ତ ବାଡ଼େଇବି ତତେ, ଆଉ ବାଡ଼େଇ ବାଡ଼େଇକିରି ତୋ ହାଡ଼ଗୋଡ଼କୁ ଭାଙ୍ଗିଦେବି।
ଭାଇ, ଯଦି ଏଠି କେହି ସିନେ ଜଗତରେ ଥିବେ ନା, ତାହେଲେ ମୋ ଓଭର ଆକ୍ଟିଂ ଦେଖିକି ମତେ ଫିଲ୍ମରେ କାମ ଦେଇଦେବେ। ତମେ ରାଗନି ଭାଇ।
ଆରେ, ତୁ ତ ସବୁବେଳେ ମଦ ପିଇକି ରହୁଛୁ, ଆଉ କହୁଛୁ ରାଗ ନାହିଁ?
ହଁ।
ଆଉ ଯଦି ଏମିତି ସବୁ ମଦ ପିଇବୁ ନା, ତାହେଲେ ତୋ ଜୀବନ ଚାଲିଯିବ। ଏ, ଚୁପଚାପ ପଇସା ଦେ।
ଆରେ, ବ୍ୟାଙ୍କ ବାଲା ଲୋନ ଦେବେ ବୋଲି ପଛରେ ପଡିଯାଆନ୍ତି, କିନ୍ତୁ ଆପଣ କାନ୍ଥରେ ଲେଖିଦେଇଛନ୍ତି କି ଉଧାରି ମାଗିକି ନିଜ ଇଜ୍ଜତ ଖରାପ କରନି। ଆଉ ଆପଣ ତ ଲୋନ ଦେବେନି, ସେଥିପାଇଁ ଏତେ ଓଭର ଆକ୍ଟିଂ କରୁଥିଲି।
ତୋ ପାଖରେ ଏତେ ସୁନା ଅଛି ନା, ତାକୁ ବିକିଦେ ଆଉ ଧାର ସୁଝିଦେ।
ଆରେ, ମତେ କଣ ୟା ଭଳିଆ, ୟାଙ୍କ ଭଳିଆ, ତାଙ୍କ ଭଳିଆ ବୋକା ଭାବୁଛୁ କି? ଆରେ, ଆମ ଭିତରେ ତୁ କଣ ପାଇଁ କହୁଛୁ? ଲାଗୁଛି ଇଏ ନୂଆ ଆସିଛି। ଏ ଶୁଣୁ, ଇଏ ଅସଲି ସୁନା ନୁହଁ, ନକଲି ସୁନା। ମତେ ତ ୟାକୁ ବିକିବାର ଅଛି, କିନ୍ତୁ କେହି କିଣୁନାହାନ୍ତି। ଏଇ ନେଇ ନିଅ, ପିନ୍ଧି ଦିଅ ଆଉ ରୋବାବ କର। ମତେ ଗୋଟେ 90 ପିଆଇ ଦିଅ।
ଏ ଚାଲ ଯା ଏଠୁ, କିଛି ମିଳିବନି।
ଆରେ, ଭାଗ୍ୟବାନ ଲୋକ ୟାକୁ ପିନ୍ଧନ୍ତି, ତୁ ଶଳା ଅଭାଗ୍ୟାଟା। କିନ୍ତୁ ମୋର ମଦୁଆ ସାଙ୍ଗମାନେ ବହୁତ ଭାଗ୍ୟବାନ, ଯିଏ ପିଆଇବ ସିଏ ହଉଛି ଭଗବାନ। ଓହୋ, ଓକିଲ ବାବୁ, ଗୋଟେ 90 ପିଆଇ ଦିଅ। ଏ ଫାଲତୁ କଥା କହନି, କେସ୍ କରିଦେବି ତୋ ଉପରେ। କେସ୍ କରିବ ପୁଣି ମୋ ଉପରେ?
ଏତେ ବଡ ଓକିଲ ହେଇ ବୁଲୁଛି, ହେଲେ ଆଜି ପର୍ଯ୍ୟନ୍ତ ଗୋଟେ କେସ୍ ଲଢି ନାହିଁ, ଆଉ ଆମ ସହ ଯୁକ୍ତି ତର୍କ କରୁଛି। ଚାଲ ଏଠୁ।
ଫାଲତୁ କଥା କହନି, ନହେଲେ ଡବଲ କେସ୍ କରିଦେବେ। ହଁ।
ଡବଲ କେସ୍ କରିବୁ, ସେ ବି ମୋ ଉପରେ?
ତୋ ନାଁରେ ମାନହାନି କେସ୍ କରିବି ମୁଁ।
କାକା, 90 ପିଆଅ।
ମଉସା, 90ଟା ପିଆଅ।
90 60।
ଆହା, କୁଆ କଣ କଥା। ଓକିଲ ହେଇକି ଗୋଟେ 90ଟା ପିଆଇ ପାରୁନୁ?
ମତେ ଟିକେ ଦିଅ ନା।
ଓହୋ, ଯା ଏଠୁ, ଯା।
ଏଇ, ଆଗ ଯାଇ LLB ର ଫୁଲ ଫର୍ମ ପଢିକିଆ ତୁ।
ମୂର୍ଖ କୋଉଠିକାର।
Sir, change.
ତୁ ରଖିଦେ।
ସବୁ ରଖିଦେବି?
କାହିଁକି, କମ୍ ହେଇଯାଇଛି କି?
ନାଇଁ, ବହୁତ ଅଧିକା ସାର୍।
ଦେଖ, ଆମେ ହଉଛୁ ରେଗୁଲାର କଷ୍ଟମର। ଆମେ ସବୁ ଏଠିକି ଆସିକି ବେଶୀ ଅଳିଆ କରୁନି। ବାସ୍, ଯାହା ଅର୍ଡର କରିବୁ ସେଇଆ ନେଇକି ଆ, ଚୁପଚାପ ପିଇବୁ, ଖାଇବୁ ଆଉ ଏଠୁ ପଳେଇ ଯିବୁ।
ଠିକ୍ ଅଛି ସାର୍।
ଟେବୁଲ ନମ୍ବର 2 ମୋତେ 20 ଟଙ୍କା ଦେଲେ।
ବାସ୍, ମତେ ତ ଜଣେ 50 ଟଙ୍କା ଟିପ୍ସ ଦେଲେ।
କିରେ, ଏଠିକି ଆସିଲୁ? ସବୁ ଗ୍ରାହକ ପଇସା ଦେଇଦେଲେ?
ହଁ ସାର୍।
କେହି ରହିଗଲାନି ତ?
କେହି ଆଉ ବାକି ନାହାନ୍ତି ସାର୍, ଆଉ ମୋତେ ପୁରା 200 ଟଙ୍କାର ଟିପ୍ସ ମିଳିଛି।
ଆରେ ଚୁପ୍ ରହ, 200 ଟଙ୍କା ପାଇକି ଭାରି ଖୁସି ହଉଛି। ଆରେ, ଗ୍ରାହକମାନଙ୍କ ଯଦି ଭଲ ଭାବରେ ସେବା କରିବୁ ତ ତାହେଲେ ଏତେ ଟିପ୍ସ ମିଳିବ ଯେ ତୁ ଗଣି ବି ପାରିବୁନି। ସବୁ ତୋ ହାତରେ ଅଛି। ନେ ନେ, ଧର। ବୁଦ୍ଧିମାନ ଲୋକ ଯୋଉଠି ନା ସେଇଠି କାମ କରିପାରିବ। ଗ୍ରାହକ ଯଦି ପିଇବା ପରେ ଅଧିକା ଟିପ୍ସ ଦେଲା, ତାହେଲେ ସେଥିପାଇଁ ଜମା ବି କେବେ ଖୁସି ହେବ ନାହିଁ। କଷ୍ଟମର କେବଳ ତମକୁ ଏଇଥିପାଇଁ ଟିପ୍ସ ଦେଉଛି ଯେ ସେ ତମକୁ ବ୍ୟବହାର କରିବ।
ଏଇ ନିଅ, ଏଇ ହଉଛି ତମ ଚାଦର ଆଉ ତକିଆ। ତମ ଦି ଜଣଙ୍କୁ ଏଇଥିରେ କାମ ଚଳେଇବାକୁ ପଡିବ।
ଗୋଟେ କଥା କହିବି ସାଙ୍ଗ?
ହଁ?
ବାହାରେ କାମ କରିବା ମୋ ପାଇଁ ବହୁତ ଲାଭଜନକ। କାଲି ଯାଏଁ ମୋ ପାଖରେ ଶୋଇବା ପାଇଁ ବି ଜାଗାଟେ ନଥିଲା, ପେଟ ଭରିବା ପାଇଁ ଖାଦ୍ୟ ନଥିଲା। କେତେ ଯେ ରାତି ମୁଁ ଶୋଇନି। କିନ୍ତୁ ଆଜି ମୋ ପାଖରେ ଶୋଇବା ପାଇଁ ଜାଗା ଅଛି, ଖାଇବା ପାଇଁ ଖାଦ୍ୟ ଅଛି, ଆଉ ବହୁତ ସାରା ଟଙ୍କା ବି। ଆଜି ବହୁତ ଦିନ ପରେ ମୁଁ ଶାନ୍ତିରେ ଟିକେ ଶୋଇପାରିବି। ମନେ ଅଛି ତ, କାଲି ସକାଳେ ଯାଇକି ଆମେ ଦାଢ଼ି କାଟିଦବା, ବସ୍ ଆଜି କହିଥିଲେ।